ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ଦିନ 2ଟା ଯାଏଁ ଚକା ଜାମ୍। ନବନିର୍ମାଣ କୃଷକ ସଂଗଠନର ଡାକରାକୁ ସମର୍ଥନ କରିଛି କଂଗ୍ରେସ। ବିଜେଡି ବି ଜଣାଇଲା ଶୁଭେଚ୍ଛା। ଧାନମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ଠପ ହୋଇଗଲା 10,000 କୋଟିର କାରବାର। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ଆର୍ଥିକ ପ୍ରଭାବ। ଅଚଳ କରିଦେଲେ ବ୍ୟାଙ୍କ ସେବା ହନ୍ତସନ୍ତ ଗ୍ରାହକ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ବ୍ୟାଙ୍କ କର୍ମଚାରୀଙ୍କ ଧାରଣା। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରିସୋରେ ଅଘଟଣ। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ପଠାଣି ସାମନ୍ତ ପରୀକ୍ଷା ଆଡମିଟ୍ କାର୍ଡରେ ତ୍ରୁଟିପୂର୍ଣ୍ଣ ଓଡ଼ିଆ। ଲେଖାଥିବା ଓଡ଼ିଆ ଠିକ୍ ଭାବରେ ପଢ଼ି ହେଉନି କି ବୁଝି ହେଉନି। ଆଜି ହେବ ପରୀକ୍ଷା। ଆଡମିଟ୍ କାର୍ଡରେ କିପରି ଏପରି ଭୁଲ, କେମିତି କାହାର ନଜର ପଡ଼ିଲାନି, ତାକୁ ନେଇ ଉଠିଲା ପ୍ରଶ୍ନ। ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ। ପ୍ଲେବ୍ୟାକ୍ ସିଙ୍ଗିଂକୁ କହିଲେ ବାଏ ବାଏ। ସୋସିଆଲ ମିଡିଆରେ ଘୋଷଣା କଲେ ବଲିଉଡର ଲୋକପ୍ରିୟ ଗାୟକ। ନିଜସ୍ୱ ସଙ୍ଗୀତକୁ ଅଧିକ ଗୁରୁତ୍ୱ ଦେବା ନେଇ ନେଲେ ନିଷ୍ପତ୍ତି। ଆଜି ନ୍ୟୁଜିଲାଣ୍ଡ ଭାରତ ଚତୁର୍ଥ ଟି20। ବିଶାଖାପାଟଣାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ କବ୍ଜା କରିସାରିଛି ଭାରତ। ଏବେ ଲକ୍ଷ୍ୟ କ୍ଲିନ୍ ସ୍ୱିପ୍।